ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଶ୍ରାବଣର ଦ୍ୱିତୀୟ ସୋମବାର, ଅବ୍ୟବସ୍ଥାରେ ଜଳଲାଗି କରୁଛନ୍ତି ହଜାର ହଜାର ବୋଲବମ୍ ଭକ୍ତ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ହଜାର ହଜାର ବୋଲବମ୍ ଭକ୍ତଙ୍କ ଭିଡ଼ରେ ଲୋକାରଣ୍ୟ ହୋଇପଡ଼ିଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ବୋଲବମ୍ ହର ହର ବମ୍, ଭୋଳା ବାବା ପ୍ୟାର କରେଗା ଧ୍ୱନିରେ ପ୍ରକମ୍ପିତ ହେଉଛି ଆରଡ଼ି ପୀଠ। ବୋଲବମ୍ ଭକ୍ତମାନେ ଅବ୍ୟବସ୍ଥାରେ ବ୍ୟାରିକେଡରେ ଆସି ବାବାଙ୍କୁ କରୁଛନ୍ତି ଜଳଲାଗି। ଭିଡ଼ ନିୟନ୍ତ୍ରଣ ନ ହୋଇପାରିବାରୁ କିଛି ସମୟ ପାଇଁ ଭକ୍ତଙ୍କ ଭିତରେ ଠେଲାପେଲା ହୋଇଥିଲା। ତେବେ ଆବଶ୍ୟକୀୟ ସଂଖ୍ୟାରେ ପୋଲିସ ନଥିବାରୁ ଭିଡ଼ ନିୟନ୍ତ୍ରଣ ନ ହୋଇପାରିବାରୁ କିଛି ସମୟ ପାଇଁ ପୀଠରେ ହୋ ହଲ୍ଲା କରିଥିଲେ ବୋଲବମ୍ ଭକ୍ତ। ବିଶେଷ କରି ମହିଳା ବୋଲବମ୍ ଭକ୍ତମାନେ ବେଶୀ ଅସୁବିଧାରେ ଜଳଲାଗି କରୁଥିବାର ଅଭିଯୋଗ କରିଛନ୍ତି। ରବିବାରଠାରୁ ବୋଲବମ୍ ଭକ୍ତଙ୍କ ଭିଡ଼ ଜମିଥିଲା ଆରଡ଼ିରେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ରବିବାର ସନ୍ଧ୍ୟା ସମୟରୁ ମନ୍ଦିର ପ୍ରଶାସନ ତରଫରୁ ଜଳଲାଗି ଆରମ୍ଭ କରାଯାଇଥିଲା। Bureau report, Kabil news Odisha.